Everyone, welcome and welcome back to my channel. ମୁଁ ସୁଇଟି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ବିଷୟଟି ହେଉଛି ପଞ୍ଚମ ଶ୍ରେଣୀ ସାହିତ୍ୟ ବହି, ଯାହାର ନାଁ ଭାଷା ମହକର ତୃତୀୟ ପାଠ। ବିଷୟଟିର ନାଁ ରହିଛି କ'ଣ ନା ଯେ ଥାଏ ପର ଉପକାର, ଯିଏ ସବୁବେଳେ ପରର ଉପକାର କରିଥାଏ ତାର ବିଷୟରେ କିଛି ଲେଖା ହେଇଛି। ଆକୁ ଲେଖିଛନ୍ତି କିଏ? ଆକୁ ଲେଖିଛନ୍ତି ଡକ୍ଟର ରମେଶ ଚନ୍ଦ୍ର ପତି। ଦେଖିବା ବିଷୟଟିରେ କ'ଣ ରହିଛି। ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର, ସବସ୍କ୍ରାଇବ୍ କର ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବନି। ଭାରତ ଆମର ଜନ୍ମଭୂମି। ଆମେ ସମସ୍ତେ ଜାଣିଛେ ଆମର ଜନ୍ମଭୂମି ଭାରତ ବୋଲି। ବିରାଟ ଆମର ଏଇ ଦେଶ। ବିରାଟ କହିଲେ କ'ଣ? ବହୁତ ବଡ଼ ହେଲା। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ତୁମେମାନେ ଜାଣିଛ କି ଆମର ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଆମ ଦେଶ ଗଠିତ। ତାହେଲେ ପିଲାମାନେ, ଆମର କେତୋଟି ରାଜ୍ୟ ଆଉ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆମର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲାମାନେ? ମନେ ରଖିବ, କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ନାଁଟି ତାଙ୍କର ମେକରଣ ହେଲା। ତାହେଲେ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜଣେ ସାଧୁ ବାସ କରୁଥିଲେ, ତାଙ୍କ ନାଁ ଥିଲା ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। କାହାର ଶିଷ୍ୟ ଥିଲେ ମନେ ରଖିବ? ଦତ୍ତାତ୍ରେୟଙ୍କ ଶିଷ୍ୟ ଥିଲେ କିଏ? ମେକରଣ। ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଏବଂ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି ନା, ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ତ ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ। ତୁମ୍ବି ମାନେ କ'ଣ? ଗୋଟେ ଯେଉଁ ପାଣି ରଖିବା ପାତ୍ର ହେଲା, ଲୋଟା ଭଳିଆ। ପୁଅ, ତମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ, ପଥିକମାନେ କ'ଣ? ଯେଉଁମାନେ ପଥିକମାନେ ହେଉଛି ଯାତ୍ରୀ, ଯିଏ ପଥରେ ଯିବା ଆସିବା କରେ ହେଲା, ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ଆଚ୍ଛା, ମରୁଭୂମିରେ ଆମର ତ ପାଣି ମିଳେ ନାହିଁ, ତ ଯେଉଁମାନେ ସେଇ ବାଟରେ, ସେଇ ପଥରେ ଯିବା ଆସିବା କରନ୍ତି, ସେମାନଙ୍କୁ କ'ଣ ପାଣି ନ ମିଳିବାରୁ ସେମାନେ ତୃଷାରେ କାତର ହୋଇପଡ଼ନ୍ତି। କ'ଣ ଶୋଷରେ କାତର ହୋଇପଡ଼ନ୍ତି ମାନେ କ'ଣ? ମାନେ ବ୍ୟାକୁଳ ହୋଇପଡ଼ନ୍ତି ହେଲା। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଯେହେତୁ ସେମାନଙ୍କୁ ପାଣି ମିଳେନି, ସେମାନେ ବହୁତ ସମୟରେ କ'ଣ କରନ୍ତି ନା ମରିଯାଆନ୍ତି। ତାପରେ ଦେଇଛି କ'ଣ? ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏଇ ଦେଖ ପିଲାମାନେ, ଇଏ ହେଉଛି କ'ଣ? ତୁମ୍ବି। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ତାହେଲେ ତୁମେ ସେମାନଙ୍କୁ ନେଇକି ସେ ତୁମ୍ବିରେ ପ୍ରତିଦିନ ପାଣି ଦେବ, ସେଇଟା ତୁମ ପାଇଁ କ'ଣ ମହାନ କାର୍ଯ୍ୟ ହେବ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛ ଭୂମିକୁ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ତାହେଲେ କ'ଣ ହେଲା? ସିଏ କ'ଣ କଲେ ନା ତାଙ୍କ ଯେଉଁଠି ଥିଲେ, ଯେଉଁ ଯାଇଥିଲେ ଗିରିନାର ପର୍ବତରେ ଯେଉଁଠି ଗୁରୁଙ୍କ ପାଖକୁ, ସେଠୁ ସେ କ'ଣ କରିବେ ବୋଲି ଜାଣିସାରିକି ତାପରେ କ'ଣ କରିବେ, ତାଙ୍କ ବାସସ୍ଥାନକୁ ଫେରି ଆସିଲେ, କଚ୍ଛ ଭୂମିକୁ ଫେରି ଆସିଲେ। ସେଠାରେ କ'ଣ କଲେ ନା ଗୋଟେ କୁଡ଼ିଆଟେ ନିଜେ ତିଆରି କରିକି ପ୍ରତିଦିନ ତୁମ୍ବି ଗୁଡ଼ିକରେ ପାଣି ଭରିକି କ'ଣ କଲେ ନା ମରୁଭୂମିରେ ବହୁ ଦୂରକୁ ବୋହି ନେଉଯାଉଥିଲେ। ଏଇଭଳିଆ ତୁମ୍ବିରେ ପାଣି ଭରିକି ନେଇକି ଯାଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ଯେଉଁମାନେ ଶୋଷରେ ବିକଳ ହେଉଥାନ୍ତି, ସେମାନଙ୍କ ପାଖରେ ଯାଇକି ସେ ପହଞ୍ଚି ଯାଉଥିଲେ, ସେମାନଙ୍କୁ ପାଣି ପିଆଇ ଦେଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ପ୍ରାଣୀମାନଙ୍କର, ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଯେଉଁମାନେ ଖାଇବା, ଯେଉଁମାନେ ପିଇବାକୁ ନ ପାଇକି ମରଣ ମୁହଁରୁ ସେମାନେ ପାଣି ଟିକେ ପାଇକି କ'ଣ ତାଙ୍କ ଜୀବନ ଫେରି ଆସିଲା ଭଳିଆ ଲାଗୁଥିଲା, ତେଣୁ ତାଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଇଗଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। ସନ୍ଧ୍ୟାବେଳେ କ'ଣ କରୁଥିଲେ ନା ଆଖପାଖରୁ ଭିକ ମାଗିକି ଯାହା ମିଳୁଥିଲା ସେଥିରେ ସେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ଧୀରେ ଧୀରେ କ'ଣ ହେଲେ? ସେ ବୁଢ଼ା ହେଇଗଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ସେ ଆଉ ସେଇ ଆଗ ଭଳିଆ ପରିଶ୍ରମ, ଯେଉଁ ଭାର ବୋହିକି ନେଇକି ଯାଉଥିଲେ, ସେଭଳିଆ ଆଗ ଭଳିଆ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ଗୋଟିଏ ଗଧ ଆଉ ଗୋଟିଏ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ କ'ଣ? ମୋତି। ଆଉ ଗଧଟିର ନାଁ ଦେଲେ ଲାଲା। ଗଧଟିର ନାଁ କେମିତି ମନେ ପଡ଼ି ରଖିବ? ଗଧଟିର ନାଁ ହେଉଛି ଗ ଲା, ଗଧ ଲାଲା ହେଲା। ଗଧଟିର ନାଁ ଲାଲା ଆଉ କୁକୁରଟିର ନାଁ ରହିଲା କ'ଣ? ମୋତି। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସେ ତୁମ୍ବିଟାକୁ କ'ଣ କରିଲେ? ପାଣି ଭରି ଦେଇକି ଗଧ ପିଠିରେ ଏମିତି ଓହଳେଇ ଦେଉଥିଲେ ଆଉ ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲିଥିଲା ଲାଲା। ଆଗରେ କୁକୁର ଚାଲିଥିଲା, ତା ପଛେ ପଛେ କିଏ? ଗଧ ଚାଲିଥିଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଆଉ ଲାଲା ପୁଣି ଫେରି ଆସୁଥିଲେ କେଉଁଠିକି? କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନ ବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତ ଯେତେବେଳେ ସେମାନେ ଦୁଇ ଜଣ ଯାକ ଯାଇକି କ'ଣ କରୁଥିଲେ ନା ପାଣି ସମସ୍ତଙ୍କୁ ଦେଇକି ଆସୁଥିଲେ ପଥିକମାନଙ୍କୁ, ତ ସେତେବେଳେ ଆଉ ତ ଯାଇପାରୁନଥିଲେ ନା, ଯେଉଁ ଆମର ମେକରଣ ଯାଇପାରୁନଥିଲେ। ତ ସେ କ'ଣ କରୁଥିଲେ ନା ଦିନ ବେଳେ କ'ଣ କରୁଥିଲେ? ଭିକ୍ଷା ସଂଗ୍ରହ କରିନେଉଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଆଉ ଲାଲାକୁ ଦେଉଥିଲେ, ଆଉ ଗୋଟେ ଭାଗ କ'ଣ କରୁଥିଲେ? ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚି ଯାଉଥିଲେ, ତାଙ୍କୁ ବି ସେ ନିଜ ଭାଗର ଖାଦ୍ୟକୁ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। କ୍ଷୁଧାର୍ତ ମାନେ କ'ଣ? ଭୋକିଲା। ଯେଉଁ ଲୋକ ଜଣକ ଭୋକିଲା ଥିଲେ, ତାଙ୍କୁ ଖାଦ୍ୟ ଦେଲା ପରେ, ତାଙ୍କୁ ଖାଦ୍ୟ ଦେଇପାରୁଥିବାରୁ ସେ କ'ଣ ପରମ ତୃପ୍ତି ଲାଭ କରୁଥିଲେ। ତୃପ୍ତି ମାନେ କ'ଣ? ଆନନ୍ଦ ଲାଭ କରୁଥିଲେ। ଥରେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଥିଲେ। ତୁମେମାନେ ଜାଣିଛ, ଆଗରୁ ରାଜାମାନେ ସବୁ ଶିକାର ପାଇଁକି ସବୁ ଆସନ୍ତି। ତ ରାଜା କ'ଣ କରୁଥିଲେ? କଚ୍ଛ ରାଜ୍ୟର ରାଜା ସେଇ ଅଞ୍ଚଳକୁ ଶିକାର ପାଇଁକି ଆସିଥିଲେ, ଯେଉଁ ଅଞ୍ଚଳରେ କିଏ? ମେକରଣ ରହୁଥିଲେ। ତାଙ୍କ ସହିତ ଥିଲେ କେତେକ କର୍ମଚାରୀ। ରାଜା ସାରା ଦିନ ବୁଲି ବୁଲି କୌଣସି ଜନ୍ତୁଙ୍କୁ ପାଇଲେ ନାହିଁ। ସନ୍ଧ୍ୟାବେଳକୁ କିଛି ସମୟ ବାକି ଥାଏ, ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କାହିଁକି ଆଶ୍ଚର୍ଯ୍ୟ ହେଲେ ନା କର୍ମଚାରୀମାନଙ୍କୁ ପଚାରିଲେ, ଏଇ ମରୁଭୂମିରେ ଗଧ ଆଉ କୁକୁର ଆସିଲେ କେଉଁଠୁ? ଏଠାରେ ତ ଚିତାବାଘର ଭୟ ରହିଛି, ତା ହାବୁଡ଼ରେ ଏମାନେ ବଞ୍ଚି ଯାଇଛନ୍ତି କେମିତି? ହେଲା, ସେ ଦେଖିକି କୁକୁର ଆଉ ଗଧକୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏଠି ତ କ'ଣ ବାଘ ଭାଲୁଙ୍କ ଭୟ ରହିବା କଥା, କିନ୍ତୁ ଏଠି କ'ଣ କୁକୁର ଆଉ ଗଧ କେମିତି ଆସିଲେ ଏ ଜାଗାକୁ? ଏମାନେ ଏତେ ସମୟ ହେଲା ବଞ୍ଚିଛନ୍ତି କେମିତି? ତାଙ୍କ ହାବୁଡ଼ରେ ପଡ଼ିନାହାନ୍ତି କେମିତି? ତ ଜଣେ କର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀଙ୍କୁ ଏମାନେ ପାଣି ଯୋଗାଉଛନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର କିଛି ଅନିଷ୍ଟ କରନ୍ତି ନାହିଁ। ତାହେଲେ କ'ଣ, ଏମାନେ ହେଉଛନ୍ତି ମେକରଣଙ୍କର ପୋଷା ଜନ୍ତୁ ଆଉ ଏମାନଙ୍କୁ ସମସ୍ତେ ଜାଣିଛନ୍ତି, ସେଠିକାର ଲୋକମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ତାଙ୍କୁ ସେ କ'ଣ କରନ୍ତି ନା ସେ ମରୁଭୂମିରେ ଯେହେତୁ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ପାଣି ଯୋଗାଉଛନ୍ତି, ତ କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର କିଛି ଅନିଷ୍ଟ କରନ୍ତି ନାହିଁ। ତ ରାଜା ସେଇଠୁ କହିଲେ, ଆଜି ଶିକାର ତ ହେଇପାରିଲାନି, ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହେଇଯିବା ଉଚିତ ହେବ। ତାପରେ ସେ ଚାଲିଲେ କେଉଁଠିକି ନା ତାପରେ ଲାଲା ଆଉ ମୋତି ଯୁଆଡ଼େ ଯୁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ ତାଙ୍କ କର୍ମଚାରୀ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଆଉ ମୋତି ଅଟକିଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରଟିକୁ କ'ଣ ନା ଚିଠିଟିଏ ଦେଲେ। ତାଙ୍କ ଦରକାରୀ ଜିନିଷ ଗୁଡ଼ିକର ନାଁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରିଦେଉଥିଲା। ତାହେଲେ କ'ଣ ହେଉଥିଲା? ଯେହେତୁ ଆଉ ମେକରଣ ଯାଇକି ଦୋକାନରୁ କିଛି ଜିନିଷ ଆଣିପାରୁନଥିଲେ, ତ ସେ କ'ଣ କରୁଥିଲେ ନା ଗଧ ବେକରେ ଗୋଟେ ମୁଣା ଝୁଲେଇ ଦେଉଥିଲେ ଜିନିଷପତ୍ର ଆଣିବା ପାଇଁକି। ଆଉ କୁକୁରକୁ କ'ଣ କରୁଥିଲେ? ଗୋଟେ ଚିଠିଟେ ଦେଇ ଦେଉଥିଲେ, ସେଥିରେ ସେ ତାଙ୍କର ସବୁ ଦରକାରୀ ଜିନିଷ ଲେଖି ଦେଉଥିଲେ। ପାଖ ଗାଁର ଦୋକାନୀ ମଧ୍ୟ, ତାମାନେ ସେ ଆଗରୁ ସେଇଭଳିଆ କରନ୍ତି, ତ ପାଖ ଗାଁର ଦୋକାନୀ ମଧ୍ୟ ଜାଣିଥାଏ କି ସେ ଚିଠି ସହିତ ପରିଚିତ ଥାଏ, କ'ଣ ଲେଖା ହେଇଥାଏ ଆଉ ସେ କ'ଣ କ'ଣ ଦେବ। ତ ମେକରଣଙ୍କ ଚିଠି ଅନୁଯାୟୀ ସେ କ'ଣ କରେ ନା ଗଧ ବେକରେ ଯେଉଁ ମୁଣାଟି ଝୁଲିଥାଏ, ସବୁ ଜିନିଷ ସେଇଥିରେ ଭରିଦିଏ। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ତାହେଲେ ରାଜା ତାଙ୍କୁ ପରିଚୟ ଦେଲା ପରେ ମେକରଣ ତାଙ୍କୁ କ'ଣ କହିଲେ? କଚ୍ଛପ ରାଜା, ମୁଁ ତୁମକୁ ସ୍ୱାଗତ କରୁଛି, ଆପଣ ମୋ କୁଡ଼ିଆ ଭିତରକୁ ଆସନ୍ତୁ। ତାପରେ ଦେଇଛି କ'ଣ ନା ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏଇ ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଡରୁ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ, ବିନୟର ମାନେ କ'ଣ? ନମ୍ର ସହିତ, ନମ୍ରତାର ସହିତ ଚଦରଟିକୁ ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋର ଦେହ ଅଭ୍ୟସ୍ତ ହେଇଗଲାଣି। ଅଭ୍ୟସ୍ତ ମାନେ କ'ଣ? ଅଭ୍ୟାସ ହେଇଯାଇଛି ତାଙ୍କର, ହେଲା। ମୋ ପାଇଁ ଏହା ଆବଶ୍ୟକତା ନାହିଁ, ମୋ ପାଇଁ ଏଇ ଚାଦରର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ଯଦି ତୁମେ ଏଇ ଚାଦରଟିକୁ କେଉଁ ଦୁଃଖୀ ଲୋକଙ୍କୁ ଦେଇଦେବ, ତାହେଲେ ମୁଁ ସେଥିରେ ଖୁସି ହେବି। ତାହେଲେ ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଇଗଲେ। ସ୍ତମ୍ଭୀଭୂତ ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଗଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ତାହେଲେ ସେ ପୁଣି ଖୁସି ହେଇକି କହିଲେ, ଆପଣ ଯଦି ଚାହିଁବେ ମୋତେ ଅନ୍ୟ କିଛି ମାଗନ୍ତୁ, ମୁଁ ତାକୁ ଦାନ କରିବି। ତ ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିପାରିବି, ତାହା ହେଲା ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ବନ୍ୟପ୍ରାଣୀମାନେ ସ୍ୱଚ୍ଛନ୍ଦରେ, ସ୍ୱଚ୍ଛନ୍ଦରେ ମାନେ ନିର୍ଭୟରେ, ହେଲା, ଭୟ ନକରି ବିଚରଣ କରିପାରିବେ। ବିଚରଣ ମାନେ କ'ଣ? ବୁଲିବା। ସ୍ୱଚ୍ଛନ୍ଦ ମାନେ ନିର୍ଭୟରେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ତାପରେ ଦେଇଛି କ'ଣ ନା ମେକରଣଙ୍କର ଏପରି କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ବନ୍ୟପ୍ରାଣୀ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉବାସକୁ ଫେରିଆସିଲେ। ସେହିଦିନଠାରୁ ଆଜି ଯାଏ ଏହି ଅଞ୍ଚଳରେ ବନ୍ୟପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବାକୁ ବାରଣ କରାଯାଇଛି। ତ ପିଲାମାନେ, ଏହା ଥିଲା ଆଜିର ବିଷୟ। ଯଦି ତୁମମାନଙ୍କୁ ଆଜିର ବିଷୟ ଭଲ ଲାଗିଛି ଏବଂ ତୁମେମାନେ ବୁଝିପାରିଛ, ତାହେଲେ please do like, share and subscribe my channel. ତୁମମାନଙ୍କର ଡାଉଟ୍ ଯଦି ସେମିତି କିଛି ଥାଏ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ସମସ୍ତଙ୍କର କମେଣ୍ଟର ଆନ୍ସର୍ ନିଶ୍ଚିତ ଭାବରେ ଦେବି। ତ till then, take care, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ସହିତ।